ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ। ପରା, ରମା, କାମ, ଏ ହେଉଛି ତିନୋଟି ବୀଜ। ଏଇ ବୀଜ ମନ୍ତ୍ରକୁ ଦେଇ ସେ ଧ୍ୟାନ ସୂତ୍ର ଶିଖାଇବେ, ମାନେ ଆତ୍ମଜ୍ଞାନକୁ କହିବେ। ଚିହ୍ନା ନ ପଡ଼ିଲେ, ଚିହ୍ନି ନ ପାରିଲେ ବ୍ରଜ ସୂତ୍ର ବାଛି ନେବେ। ସେ ଚିହ୍ନି ପାରିବେ ନାହିଁ। ଯିଏ ତାଙ୍କର ପ୍ରକୃତ ତାଙ୍କ ପାଦ ପଦ୍ମରେ ଲୟ ରଖିଛନ୍ତି, ଚେତା ଚେତା ଅଛି, ସେମାନେ ତାକୁ ଜାଣିପାରିବେ। ପରା, ରମା, କାମ, ଏ ତିନୋଟି ବୀଜ, ହିଂ ଶ୍ରୀଂ କ୍ଲିଂ। ପରା, ରମା, କାମ, ଏ ବୀଜକୁ ଲଗେଇ ସେ ନାମ ପ୍ରଚାର କରିବେ। ନାମ କ'ଣ ନା ଆମର 16 ନାମ 32 ଅକ୍ଷର, ଯାହାକୁ ଚୈତନ୍ୟ ମହାପ୍ରଭୁ ଆସି ପ୍ରଚାର କରିଥିଲେ 16 ନାମ 32 ଅକ୍ଷର। ସେ କ'ଣ କଲେ? ଗୋଟେ ଗୋଳିଆ କରିଦେଇ ପଳେଇଲେ। କ'ଣ ଗୋଳିଆ କଲେ ନା ହରେ ରାମ କୃଷ୍ଣ, ଏ ତିନୋଟି ନାମ 6 ଅକ୍ଷର। ତାକୁ କ'ଣ କଲେ? ସେ ନଉଟେଇ ପଉଟେଇ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାକୁ ନଉଟେଇ ପଉଟେଇକିରି ସେଇଆକୁ 16 ନାମ 32 ଅକ୍ଷର କରିଦେଲେ। କିନ୍ତୁ ପ୍ରକୃତ ଜିନିଷଟାକୁ ଗୁପ୍ତ କରି ରଖିଦେଲେ। ତାକୁ ମହାପୁରୁଷ ଶିବକଳ୍ପ ନବ ବିଗ୍ରହଟା ଲେଖିଲେ। କ'ଣ ଲେଖିଲେ ନା ମୋହ ଜନ୍ମ ଠାରୁ ଅବତାର ହେଲା।